ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆମର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ହେଉଛି, ଆପଣମାନେ ତ ଜାଣିଥିବେ, ପବିତ୍ର ପଣା ସଂକ୍ରାନ୍ତି, ଆମର ଓଡ଼ିଆ ନୂଆ ବର୍ଷ ଯାହାକୁ କୁହନ୍ତି। ଆଉ ଆଜି ଆପଣମାନେ ଜାଣିଥିବେ, ବହୁତ ସୁନ୍ଦର ପଣା ହୁଏ। ସେଠି ଠାକୁରଙ୍କ ପାଖରେ ଭୋଗ ଲଗାଯାଏ, ତାପରେ ସେଇ ପଣାକୁ ସମସ୍ତେ ବି ପିଅନ୍ତି। ଆମର ବି ଏଠି ଠାକୁରଙ୍କ ପାଖରେ ବୃନ୍ଦାବତୀଙ୍କ ଉପରେ ଯେଉଁ ବସୁନ୍ଧରା ଘଡ଼ି ବନ୍ଧା ହୁଏ, ଦେଖନ୍ତୁ କେମିତି ବନ୍ଧା ହେଉଛି। ପଣା ଦିଆ ଚାଲିଛି ଏବେ। ଏବେ ପଣା ଦିଆହେବ।
একটা পাল্লা 20টা, সেটা হচ্ছে মাটিতে লেগে যাচ্ছে।
ଏବେ ଆମର ପୂଜା ଚାଲିଛି, ଦେଖନ୍ତୁ। ଆଉ ଏବେ ତ ଆମର ଆପଣମାନେ ଦେଖିପାରୁଥିବେ, ପୂଜା ସରିଯାଇଛି, ପଣା ମଧ୍ୟ ଦିଆହେଇଯାଇଛି। ଆଉ ଏଇ ଘଡ଼ିଟାରେ ବି ଗୋଟେ ମାନେ ତା ପଛପଟେ ଗୋଟେ ହୋଲ୍ କରାଯାଇଛି, ଯେମିତିକି ପଣାଟା ଟୋପେ ଟୋପେ ମା ବୃନ୍ଦାବତୀଙ୍କ ଉପରେ ପଡ଼ିବ। ଆଉ ଏଇ ଘଡ଼ିଟା ତ ପୁରା ମାସ ସାରା ରହିବ। ଆଉ ଗୋଟେ ମାନେ ଏହାର ନିୟମ ଅଛି, ଆପଣମାନଙ୍କର କେମିତି କ'ଣ ନିୟମ ଥିବ ମୁଁ ଜାଣିନି, କିନ୍ତୁ ଏଠି ତ ଏଇଭଳିଆ ନିୟମ ଅଛି, ମାସେ ବନ୍ଧା ହେଇକି ରହିବ। ତାପରେ ଏଥିରୁ ଟୋପେ ଟୋପେ ପାଣି ମାନେ ପଡ଼ିବ ମା ବୃନ୍ଦାବତୀଙ୍କ ଉପରେ, ମାସେ ପରେ ଖୋଲା ହେବ। ମୁଁ ସକାଳେ ତ ଆପଣମାନଙ୍କୁ କହୁଥିଲି ଆମର ଏଠି ସନ୍ଧ୍ୟାବେଳେ ମେଳା ହେବ। ଏବେ ଦେଖନ୍ତୁ, ବର୍ତ୍ତମାନ ମେଳାର ପ୍ରସ୍ତୁତ ଚାଲିଛି। ଏବେ ବ୍ରାହ୍ମଣ ଆସିବେ। ଏଠି ସବୁ ଭୋଗ ବି ଆମର ପ୍ରସ୍ତୁତ ହେଇଯାଇଛି। ଏଠି ଚୁଡ଼ା ଘଷା ପ୍ରସ୍ତୁତ ହେବ, ଠାକୁର ବସିବେ। ଭିଡ଼ିଓରେ ଲାଗିକି ରୁହନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଏଠି ପୂଜା ତ ଚାଲିବ ଏବେ। ଏମାନେ ଏବେ ବସିଛନ୍ତି ଏଠି, ଭୋଗ ଖାଇବେ ସବୁ। ଆଙ୍କର ବି ଏଠି ମସ୍ତି ଚାଲିଛି, ଯେହେତୁ ପୂଜା ହେଉଛି। ପାୟଲ, ପାୟଲ, ଏଇଠି କ'ଣ ହେଉଛି?
ପୂଜା ହଉଛି।
କୋଉ ପୂଜା?
ତ୍ରିନାଥ ମୋର ତ୍ରିନାଥ ଠାକୁର।
କେଠି କୋଉ ପୂଜା ହେଉଛି ଆଜି? କୋଉ ମେଳା? ଚୁଡ଼ା ଘଷା ପ୍ରସ୍ତୁତ କରୁଛି।
ହଁ, ଆସ। ନା ନା।
ଏଟା କଣ ମୁଁ ଦେଖିଲେ କହିବି।
ଚୁଡ଼ା ଘଷାରେ ଏବେ ଆମର ଘିଅ ପକା ହେଉଛି।
ପଚାରିଲେ ତାକୁ। ଏଇ ପାଟି କରନା, ମାଡ଼ ଖାଇବା।
ଦେଖନ୍ତୁ, ଏବେ ଆମର ଭାଇନା ଆସି ଯାଇଛନ୍ତି, ପୂଜା ଷ୍ଟାର୍ଟ ଏବେ ହେବ।
ବ୍ରାହ୍ମଣ କହେ ବାଣୀ ବାଇକି ହୋଇଲୁ ବ୍ରାହ୍ମଣୀ
ଦେଖନ୍ତୁ, ପୂଜା ଚାଲିଛି। ଏବେ ଆମର ବହି ପଢ଼ା ହେଉଛି। ପୂଜା ସରିଯାଇଛି।
ସେଠି ଗୋଟେ କଦଳୀଟା।
ଭୋଗ ପଣା। ରହିଲି, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।